ଶ୍ରୀରାଧେ, ଆସ ଆସ।
ବାବୁ ହାଇ କରିଦିଅ।
ପଳେଇ ଆସ।
ବାବାକୁ ହାଇ କରିଦିଅ।
କୃଷ୍ଣା, ହଁ।
ଆସିଗଲୁ ଆମେ।
କଣ ହେଲା, ଆସିଛ?
ଆସିଗଲୁ ଆମେ କହିଦେଲ। ଆସିଗଲୁ। ପାଟି ଚପ୍। ବାଇ କରିଦେଲ। ବାବାକୁ ହାଇ।
କୃଷ୍ଣା, ହାଇ।
ହାତ।
ହାଇ।
ଚଲ।
ମାଉସୀ ଘରୁ ପଳେଇ ଆସିଲ? ହଁ ନା। ଯାହା ହଉ, ଆଜି ବୁଲାବୁଲି ସାରି ଶୀଘ୍ର ଫେରି ଆସିଲେଣି। ଆଉ ଜଣେ କେମିତିଆ ହେଲା?
ତମେ ତ ଗଲନି ଆଉ।
କାଇଁ, ମତେ ନେଇଥିଲ କି ସାଥିରେ?
ସ୍କୁଲ ବନ୍ଦ କରି ଯାଇଥାନ୍ତ।
ତମେ ତ ଡାକିଲନି। ଏଁ? ଗାଁକୁ ଯିବା କଥା ଶୁଣିଲେ ଆଉ ଡକାଡକି ନାହିଁ, ସାଥିରେ ନବାର ନାହିଁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧାଙ୍କ ମାମା ଆମର ତାଙ୍କ ଗାଁରୁ ଫେରି ଆସିଲେଣି।
ହାଟ କରିକି ଆଣିଛି ହାଟ।
ହାଟ କରି, ଯାହା ହଉ।
ଆଜି ବାବାର ହାଟ ରଙ୍ଗ।
ଏପଟେ ଶ୍ରୀରାଧେ ଆମର ଆସି ବସିଗଲେଣି।
ରଙ୍ଗ ଲଗେଇଛୁ।
ରଙ୍ଗ ମୁଁ ଲଗେଇନି, ଆଉ କିଏ ମୋ ଚପଲ ଲଗେଇଥିଲା।
ଶ୍ରୀରାଧେ, କଣ ମୋ ଝିଅ ଥକାଣିଆ ମାରି ଯାଇଛି ନା କଣ? ଆଁ? ନା ପଢିବା ପାଇଁ ମନ ନାହିଁ? ଆଁ? ଗୋଟିଏ ଦିନ ବୁଲିଗଲେ ପଢିବା ପାଇଁ ଆଉ ମନ ହଉନି, ସେଇ ପାଇଁ ବସିବା ହେଇଛି। ଆଁ? ନା କଣ? କଣ ହେଲା? କାହାକୁ ଖାଇବି?
ଯୋଉ ଫ୍ରିଜରେ ରଖିନା ଯାଉ।
ଫ୍ରେଣ୍ଡସ୍, ଜାଣିଛନ୍ତି ମୁଁ ଟିକେ ଘର କାମରେ ଏତେ ମାହିର ନୁହଁ। ଏଠି ଥୁଆ ହେଇଛି ହଟକେସରେ ରୁଟି ଆଉ ତଳେ ପୋଡ଼ ପିଠା। ଶ୍ରୀରାଧାଙ୍କ ମାମା କହିକି ଯାଇଥିଲେ ଯେ ମୋତେ ଫ୍ରିଜରେ ରଖିବା ପାଇଁ, ମାତ୍ର ମୁଁ ମୋର ତାକୁ ତଳେ ଥୋଇ ଦେଇକି ସ୍କୁଲ ପଳେଇଛି ଏବଂ ଆସିକି ଆମ ଉପରେ ଗାଳି ହେଲାଣି ଯେ ଏଇଆକୁ ମୁଁ ଖାଇବି। ତେଣିକି ସେ ଯଦି ଗନ୍ଧିଆ ହେଇଯାଇଥିବ, ଗଲା ସରିଲା।
ଗନ୍ଧିଆ ଆଜି ଖାଇଲେ ଜାଣିବ।
ଆଚ୍ଛା, ହଉ, ଠିକ ଅଛି। ଆଜି ସେଆକୁ ଖାଇଦେଲେ ମୁଁ ଶିଖିଯିବି, ଏଥର ସିନସିୟର ହେଇଯିବି ଆଉ।
ଏଇଟା ଛୁଇଁ, ଏଇଟା ବିନ୍ସ।
ହୁଁ ହୁଁ
ହଁ ଯା। ଆରେ ଦେ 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 ଦେ। ଆରେ ଦିଏ। ଶାଢ଼ୀ ତାକୁ ନଷ୍ଟ କରିଦେବେ, ସେଠି ଅଛି ସେଇଠି। ଉଠୁନା।
ଆଉ କଣ ଆସିଛି? ହରି ବୋଲ। ଇଏ କଣ?
ଏଇ ଶାଢୀ।
ଶାଢୀଟା ଦେଖାଅ ଆମର, କେମିତି ହେଇଛି।
ଆରେ ରହ। ଆଉ ଶ୍ରୀରାଧେ।
ବାह, ବଢିଆ ହେଇଛି।
ଶ୍ରୀରାଧେ, ଛିଡା ହେଲ।
ଏ ଶାଢୀ କିଏ ଦେଇଛନ୍ତି?
ଦିଦି।
ଏପଟକୁ ବୁଲି ଯାଅ, ଲାଇଟ୍ ହଉନି। ହଁ, ଆଚ୍ଛା, ଆରେ ବାह, ଏ ଡ୍ରେସ୍ କଣ ଆମ ଶ୍ରୀରାଧାର? ଆଚ୍ଛା, ଏ ମାଉସୀ ବଢିଆ ଡ୍ରେସ୍ ଦେଇଛି। ଆଉ ତା ପ୍ୟାଣ୍ଟ କେମିତି ହେଇଛି? ପ୍ୟାଣ୍ଟଟା ଦେଖେଇ ଦିଅ ଭଲ କି। ଶ୍ରୀରାଧେ, ଉଠ। ହୁଁ, ବଢିଆ ହେଇଛି।
ଖୋଲିଲା ମୁଁ ରାଧାରାଣୀ ଆସିଲେ।
ଓ ରାଧାରାଣୀ, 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 କାହିଁକି କୃଷ୍ଣାକୁ କାହିଁ କନ୍ଦଉଛୁ କାହିଁକି? ଓ।
ଫ୍ରେଣ୍ଡସ୍, ଶ୍ରୀରାଧେ, କନ୍ୟାରାମ ଆଉ ଶ୍ରୀରାଧାଙ୍କର ମାମା ସମସ୍ତେ ପଳେଇ ଆସିଛନ୍ତି। ତାଙ୍କ ମାଉସୀ ଘରକୁ ଆଜି ଯାଇଥିଲେ, ସକାଳେ ଯାଇଥିଲେ, ସନ୍ଧ୍ୟାବେଳେ ଆସି ପହଞ୍ଚି ଗଲେଣି। ତ ଆମର ରାଧାରାଣୀ ଆସିକି କନ୍ୟାରାମକୁ ଚିଡେଇବାରେ ବ୍ୟସ୍ତ। ରାଧାରାଣୀ, ରାଧାରାଣୀ, ଛୁଆ ଭାଇ କି ଗେଲ କରନ୍ତି ନା କନ୍ଦାନ୍ତି? ଆଁ? ଛାଁ କାନ୍ଦୁଛି ସେ କୃଷ୍ଣା।
ଶ୍ରୀରାଧା ଡ୍ରେସ ପିନ୍ଧିବ।
ଆଚ୍ଛା, ତୁ କାହିଁ କନ୍ଦଉଛୁ ତାକୁ? ଆଁ? ରାଧାରାଣୀ, ମୂଷା କୋଉଠି? ମୂଷା ଦେଖିଲ? ଆଁ? କାଇଁ ମୂଷା? ଟିକେ ମୂଷାକୁ ଦେଖେଇଲେ ଭଲ କି ହବ ନା, ସେ ଜଣା ଯାଉନି, ସେମିତି ଧରିଲେ ଦେଖା ଯାଉନି। ମୂଷା କେମିତି ଦେଖିବା? ଓ ହେଇ, ଇଏ ମୂଷା କୋଉଠୁ ଆସିଛି? ଏ କୃଷ୍ଣାର ମୂଷା। ଓହୋ ଓହୋ।
ମୂଷା ଦେଖେଇଦେଲୁ ବାବାକୁ।
ଟିକେ ମୂଷା ଦେଖେଇଦେଲ।
ବାବା, ମୂଷା।
ମୂଷା କାଇଁ? ଏଇ ମୂଷା।
ଏଇ ଯୋଉ ମୂଷା।
ଓହୋ ଓହୋ।
କହିଲେନି କେମିତି ହେଇଛି ଶାଢୀ?
ହାଇ ଫ୍ରେଣ୍ଡସ୍, ଗତକାଲି ଭିଡିଓରେ ଦେଖିଥିଲେ ଶ୍ରୀରାଧାଙ୍କ ମାମା ଛକକୁ ଯାଇଥିଲେ ଶାଢ଼ୀ ପାଇଁ। ତ ଶ୍ରୀରାଧା କେମିତି କାନ୍ଦୁଥିଲେ, ଶ୍ରୀରାଧାଙ୍କ କାନ୍ଦିବା ଭିଡିଓ ବି ଛାଡ଼ିଥିଲି। ଦୀର୍ଘ 15-20 ମିନିଟ୍ ଧରିକି ତାଙ୍କର କାନ୍ଦ ବନ୍ଦ ହେଇନଥିଲା। ତ ଏତେ ସମୟ ଧରି ଶ୍ରୀରାଧାଙ୍କ ମାମା ଯାଇ ତାଙ୍କ ଚଏସ୍ରେ ଶାଢ଼ୀଟା ଆଣିଛନ୍ତି। ଆଣିକି ଆଜି ପିନ୍ଧିକି ତାଙ୍କ ଭଉଣୀ ଘରକୁ ଯାଇଥିଲେ।
ଦେଖିଲ?
ତ ଆମେ ଦେଖିବା ଏ ଶାଢ଼ୀଟା କେମିତି ହେଇଛି। ବାহ, ବହୁତ ବଢିଆ ହେଇଛି। ଶ୍ରୀରାଧେ ଉଠ, ଶ୍ରୀରାଧେ ଉଠ। ଓହୋ ବାহ, ଦେଖନ୍ତୁ ଏହାର ଆଞ୍ଚଲଟା କେମିତି ହେଇଛି। ଆଞ୍ଚଲଟା ପୁରା ଏମିତି ଧରୁନା, ନଉଟି ପଡିଲା, ନଉଟି ପଡିଲା। ହଁ, ଟିକେ ପକେଇକି ଦେଖେଇଦେଲ। ବାহ, ଶାଢ଼ୀ ତ ବହୁତ ବଢିଆ ହେଇଛି। ତମ ମନକୁ ପାଇଛି ମାନେ ଆମର କିଛି ଆଉ କହିବାର ନାହିଁ। ନିଜେ ଯାଇଛ, ନିଜ ପସନ୍ଦରେ ଆଣିଛ, ତମ ପସନ୍ଦ ଆଉ ଅପସନ୍ଦ ହବ? ଆଁ? ତମ ପସନ୍ଦ ହିଁ ଆମ ପସନ୍ଦ।
ପାଠ ମୁଁ କହିବି କାଲି କରିଦେବୁ। ମୁଁ କହିବି ଆଜି ଝିଅ ନଥିଲା, କାଲି କରିଦେବ, ମୁଁ କହିଦେବି ନା ନା।
ଠିକ ଅଛି, ଆସ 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 ଆସ।
ନା, ଏଇଠି ଆସ।
ହଁ?
ଏଇଠି ଲାଇଟ୍ ଜଳା।
ଆରେ ଆସ ଏଇଠିକି।
ଏଇଠି ଯାଉନା।
ସେଲ୍ଫିରେ ଭଲ ହବ।
ଦେଖିଆ।
କଣଟା?
ଏଇଠି ଦେଖୁନା କେମିତି ଆସ।
କୋଉଠି? ଏଠି ବା ଭଲ ହଉନି। ବନ୍ଦ କରିଦେବି, ଆଉ ଗୋଟେ ଭିଡ଼ିଓ ନେଇକି ଯୋଡ଼ିବା। ହଉ।